ସେଇଠୁ ଆଉ ଗୋଟେ ତୁମର ଏବେ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମରେ ବୋଲି ମୁଁ ସେତେ ଧ୍ୟାନ ଦେଇନି। ହଁ, ହେଇଥିବ ଟ୍ରେଣ୍ଡିଂ ବୋଲେ କ'ଣ, କିନ୍ତୁ ଟ୍ରେଣ୍ଡିଂ ବୋଲେ ଏଇଠୁ ଏତିକି ଏତିକି ଏତେ ବାଟ ଏମିତି ଟ୍ରେଣ୍ଡିଂ ହୁଏ ବୋଲି ମୁଁ ଜାଣିନଥିଲି।
ଛି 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 ରେ ନନି ଛି ଛି ଛି, ଏ ଗୀତଟି ତ ଆପଣମାନେ ଭଲ ଭାବରେ ଜାଣିଥିବେ ଆଉ ରିଲ୍ସ ମଧ୍ୟ କରିଥିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଛି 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 ରେ ନନି ଗୀତର ଆକ୍ଟର ବିଭୂତି ଭୂଷଣ ବିଶ୍ୱାଳ। ସାର୍ଙ୍କ ସହିତ ସିଧାସଳଖ କଥା ହେବା, ସାର୍ଙ୍କୁ ଆଉ ଟିକେ ପାଖରୁ ଜାଣିବା। ସାର୍, କେମିତି ଅଛନ୍ତି ପ୍ରଥମେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭଲ ଅଛି, ଭଗବାନଙ୍କ କୃପାରୁ ବହୁତ ବଢ଼ିଆରେ ଅଛି।
ସାର୍, ଆପଣଙ୍କର 20 ବର୍ଷ ପରେ ଗୀତଟି ଭାଇରାଲ ହେଇଛି।
ଆଜ୍ଞା।
ତ ଆପଣଙ୍କୁ କିଭଳି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯେମିତି କହିଛି ଯେ ଖୁସି ଅପେକ୍ଷା ଦୁଃଖ ବି ବେଶୀ ଲାଗୁଛି, ଖଟା ମିଠା ଅନୁଭୂତି ଅଛି। ସେତେବେଳେ ହେଇଥିଲେ କିଛି ଅନ୍ୟ କିଛି ଜିନିଷ ହେଇପାରିଥାନ୍ତା, ନୂଆ କାହାଣୀ ଲେଖାଯାଇ ପାରିଥାନ୍ତା। ଏବେ ତାମାନେ କାହାଣୀର ଦିଗଟା ଅଲଗା ହେଇଥାନ୍ତା, ଏବେ କାହାଣୀର ଦିଗଟା ଅଲଗା ଅଛି।
ଯେତେବେଳେ ଗୀତଟି ଭାଇରାଲ ହେଲା, କାହା ମାଧ୍ୟମରେ ଆପଣ ଜାଣିଲେ କି ମୋ ଗୀତ 20 ବର୍ଷ ପରେ ପୁଣି ଥରେ ଭାଇରାଲ ହେଇଛି?
ପୁରାପୁରି ଠିକ୍ରେ ତ ମନେ ନାହିଁ, କାହିଁକିନା ଏଇଟା ଗୋଟେ 20 ବର୍ଷ ଜିନିଷର କଥା। ଭାଇରାଲ ବେଲେ କ'ଣ, ଆଉ ଗୀତଟା ଜଣେ ଜଣେ କହିଲେ, କିନ୍ତୁ ପୁରା ଯେଉଁଟା ବେସିକ୍ରେ ଯେଉଁଟା ମନେ ଅଛି, ମୁଁ ଗାଁକୁ ଯାଇଥିଲି, ସେଠି ମନ୍ଦିରରୁ ବାହାରୁଥିଲି। ଆମ ଗାଁରେ ଶିବ ମନ୍ଦିର ଅଛି ଆଉ ଉଭା ତାମାନେ ଲିଙ୍ଗ ଅଛନ୍ତି, ବରାଳ ବାଲୁକେଶ୍ୱର ମହାରାଜ। ତ ମନ୍ଦିର ବାହାରୁଥିଲି, ସେ ଯେଉଁଠୁ ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି, ନଡ଼ିଆ ଦୋକାନ, ସେଇଠୁ ପିଲା ଜଣେ କହିଲା, "ଭାଇ, ଏଇଟା ତୁମର ଗୀତ କି?" କହିଲି, "ହଁ।" ତାପରେ କହିଲା, ନାଇଁ, ପିଲାମାନେ ବିଶ୍ୱାସ କରୁନାହାନ୍ତି ଏମିତିକିରି। ତ ସେଇଠୁ ଆଉ ଗୋଟେ ତୁମର ଏବେ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମରେ ବୋଲି ମୁଁ ସେତେ ଧ୍ୟାନ ଦେଇନି। ହଁ, ହେଇଥିବ ଟ୍ରେଣ୍ଡିଂ ବୋଲେ କ'ଣ, କିନ୍ତୁ ଟ୍ରେଣ୍ଡିଂ ବୋଲେ ଏଇଠୁ ଏତିକି ଏତିକି ଏତେ ବାଟ ଏମିତି ଟ୍ରେଣ୍ଡିଂ ହୁଏ ବୋଲି ମୁଁ ଜାଣିନଥିଲି।
ଭାଇ, 20 ବର୍ଷ କାଳ ଆପଣ କେଉଁଠି ଥିଲେ?
ଏଇ ଧରାପୃଷ୍ଠରେ ଥିଲି, ସେଇ ମୋ ଘରେ ଥିଲି। ଆଉ ଯଦି ଆପଣ ଅଭିନୟ କଥା କହିବେ, ତ ଅଭିନୟ ପ୍ରକୃତରେ ମୁଁ ହେଉଛି ଜଣେ ମଞ୍ଚ କଳାକାର, ମଞ୍ଚ ଶିଳ୍ପୀ, ମଞ୍ଚ ଅଭିନେତା ହେଲା। ତ ନାଟକ କରୁଥିଲି ମୁଁ, ଆଉ ନାଟକ କରେ, କିନ୍ତୁ ସୁବିଧା ଅସୁବିଧା ଦେଖିକିରି ମଝିରେ ମଝିରେ କିଛି ଗ୍ୟାପ୍ ବି ରହିଯାଏ। ଆଉ କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ଦ୍ୱାରା ମୁଁ ଯେତେବେଳେ କରେ ତ ଭଲ ସେଥିରେ ପୁରସ୍କୃତ ବି ହୁଏ। ଆଉ ଏବେ କିଛି ଦିନ ହେଲାଣି, ମୁଁ କିଛି ବର୍ଷ ହେଲାଣି କରି ନାଟକ ବି କରିପାରେନି, ତାମାନେ ଜୀବନ ଜଞ୍ଜାଳ ଲାଗି।
ଆମେ ଛି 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 ନନୀରେ ଯେଉଁ ଗେଟଅପ୍ରେ ଆପଣଙ୍କୁ ଦେଖିଥିଲୁ, ଯେଉଁ ନିଶ, ଯେଉଁ ହେୟାର ଷ୍ଟାଇଲ୍ ଥିଲା, ବର୍ତ୍ତମାନ ବି ସେଇଭଳି ଦେଖାଯାଉଛନ୍ତି। କ'ଣ କହିବେ ଏ ବିଷୟରେ?
ପାଖାପାଖି ସେଇଭଳି ଦେଖାଯାଉଛି, ଆଉ ପୁରା ତ ସେମିତି ଦେଖାଯାଉନଥିବେ। ଆଉ ବାକି ମହାପ୍ରଭୁ ଖୁସିରେ ରଖିଛନ୍ତି ବୋଲି ବୋଧେ ସେମିତି ଅଛି। ଆଉ କେତେ ଜଣ ମେସେଜ୍ ବି କରନ୍ତି ଯେଉଁ ତାମାନେ ଲିଙ୍କରେ କି ଆପଣ ଅଙ୍କଲ କି ଭାଇ, ଆପଣ 20 ବର୍ଷ ଆଗରୁ ଯେମିତି ଦେଖାଯାଉଥିଲେ, ଇଚ୍ଛା ଏବେ ବି ସେମିତି ଦେଖାଯାଉଛନ୍ତି ବୋଲି। ବହୁତ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କର ଅସୀମ କୃପା ପାଇଁ ହିଁ ଏଇଟା ହେଇପାରିଛି।
ସାର୍, ଗୋଟେ କଥା ପଚାରିବି, ଖରାପ ଭାବିବେନି। ଯେଉଁ ଗୀତଟି ଛି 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 ରେ ନନି ଛି, ମାନେ ଗୋଟେ ଧୋକା କନସେପ୍ଟକୁ ନେଇକି ହେଇଥିଲା, ତ ସେଇଟା କ'ଣ ଖାଲି ଗୀତ ନା ଆପଣଙ୍କ ରିଅଲ୍ ଷ୍ଟୋରି?
ନା, ମୋର ସେମିତି ରିଏଲ୍ ଷ୍ଟୋରି ସେଇଟା କିଛି ନୁହଁ। ସେଇଟା ଗୀତ ରହିଥିଲା, ସେଇଟା ଗୀତର ସେଇଟା ସତ୍ୟ ଅଧିକାରୀ ଆଜ୍ଞା ଲେଖିଥିଲେ, ସିଏ ଲେଖିଥିଲେ, ଗାଇଥିଲେ ଆଉ ମ୍ୟୁଜିକ୍ ବି ଦେଇଥିଲେ। ସେଇଟା ତାଙ୍କର କଳ୍ପନା ଥିଲା। ଆଉ ଯେଉଁ ଭିଡ଼ିଓଗ୍ରାଫିରେ ଯେଉଁ ଷ୍ଟୋରିଟା ରନ୍ କରୁଥିଲା, ସେଇଟା ଡାଇରେକ୍ଟର ଯିଏ ଭିଜୁଆଲର ଡାଇରେକ୍ଟର ଥିଲେ ମାନଭଞ୍ଜନ ନାୟକ, ତାଙ୍କର ସେଇଟା କଳ୍ପନା ଥିଲା। ଆଉ ଆମେ ତ ଆକ୍ଟର ମାନେ, ଆମେ ଯୁଆଡ଼କୁ ଟାଣିବେ ସିଆଡ଼େ ଯିବୁ ଆଉ।
ଆଚ୍ଛା, ଗୀତରେ ଯିଏ ନନୀ ରହିଥିଲେ, ସିଏ କେବେ ମନେ ପଡ଼ନ୍ତି ଆପଣଙ୍କର?
ନାଇଁ, ମନେ ବେଲେ ହଁ, କୋ ଆର୍ଟିଷ୍ଟ ଆମର କେବେ ଗୋଟେ ସ୍ମୃତିଟେ ହେବ ତ ସେତେବେଳେ ବି ମୋତେ ମନେ ପଡ଼େ। ତ ଆଜିକାଲି କ'ଣ କି ଦେଖିବେ, ଯେଉଁମାନେ ଓଡ଼ିଆରେ ଇଂରାଜୀ ମିଶେଇ କରିବେ, ଝାଳକୁ ଇଏ ସ୍ୱେଟ୍ କହୁଥିବେ, ତ ସେଇଟାକୁ କଲର୍ ଏମିତି, ସେମାନଙ୍କୁ ସେମାନେ ବେଶୀ ଜ୍ଞାନୀ ବୋଲି ଭାବନ୍ତି। ତ ମୁଁ ଟିକେ ସେମିତି ମୁଁ ଚେଷ୍ଟା କରେ, ମୁଁ ସମ୍ବଲପୁରୀ କହିବି ତ ଚେଷ୍ଟା କରେ ପୁରା ସମ୍ବଲପୁରୀ ହିଁ କହିବି। ଯେତେବେଳେ ଓଡ଼ିଆ କହିବି ତ ଚେଷ୍ଟା କରେ ପୁରା ଓଡ଼ିଆ କହିବି। ଯେତେବେଳେ ହିନ୍ଦୀ କହେ ସେତେବେଳେ ପୁରା ଚେଷ୍ଟା କରେ, ଫୁଲ୍ ଚେଷ୍ଟା କରେ ଯେ ମୁଁ ଯେତେବେଳେ ସମ୍ବଲପୁରୀ କହେ, ମୁଁ ସ୍କୁଲ କେବେ କହେନି, ମୁଁ ସ୍କୁଲ କହେ। ଆମ ଗାଁକୁ ଗଲେ ଆମ ଅନୁଗୁଳ ସାଇଡ଼୍ରେ କିରା କହନ୍ତି, କିରାଟା ୟୁଜ୍ କରନ୍ତି। କିନ୍ତୁ ଏବେ ସେଠି ଲୋକମାନେ ଟିକେ ସେମାନେ ପସନ୍ଦ କରନ୍ତିନି, କିରା ଜାଗାରେ କ'ଣ ୟୁଜ୍ କରନ୍ତି। କିନ୍ତୁ ମୁଁ ଆଜି ବି ସେଇ କିରା ୟୁଜ୍ କରେ। ଓଡ଼ିଆ ବି ଯେତେବେଳେ କହେ, ମୁଁ ଚେଷ୍ଟା କରେ କି ପୁରା ସେଇଟା ଲାଙ୍ଗୁଏଜଟା ସେଇଟା କହିବି ବୋଲି।
20 ବର୍ଷର ଗୀତ ତ ସେତେବେଳେ କ'ଣ କେତେ ମିଳିଥିଲା ଆପଣଙ୍କୁ ସେଇ ଗୀତରୁ?
ଗୀତରୁ ମିଳିଥିଲା ବୋଲେ ଯେଉଁ ଯେତେବେଳେ ଗୀତଟା ଟିଭିରେ ଦିଏ, ଟିଭିରେ ବାଜେ ଯେତେବେଳେ ବିଭିନ୍ନ, ସେତେବେଳେ ଆମ ଘରେ କେବୁଲ୍ ନଥିଲା, ତ ଆମେ ଦେଖୁନଥିଲେ। ଯେଉଁମାନେ ଦେଖନ୍ତି ସେମାନେ କୁହନ୍ତି ଯେ ଗୀତଟା ଭଲ ହେଇଥିଲା, ଦେଖିଲୁ ଆମେ। ସେଇଠି ସେ ଯେଉଁ ଲୋକମାନେ ଯେଉଁ କୁହନ୍ତି ଆଉ ମୁଁ ଶୁଣେ, ସେଇଟା ହିଁ ମୋତେ ମିଳିଥିଲା।